ମୁଁ ଅଶୋକ। ଏହି ଘଟଣାଟି ମୋ ସହ 2 ବର୍ଷ ତଳେ ଘଟିଥିଲା। ସେତେବେଳେ ମୁଁ ନୂଆ ନୂଆ ଟ୍ରକ୍ ଶିଖି ଚଲାଉଥାଏ। ହେଲେ ଟ୍ରକ୍ ଚଲାଉଛି ମାନେ ମୋତେ ମାଲ ଗୁଡ଼ିକୁ ଦୂର ଜାଗା ହେଉ କିମ୍ବା ପାଖ ଜାଗା ହେଉ ନେବାକୁ ପଡ଼ିବ। ଠିକ୍ ସେପରି ସେଦିନ କେନ୍ଦ୍ରାପଡ଼ାରୁ କିଛି ମାଲ ନେଇ ମାଲକାନଗିରିକୁ ଯିବାର ଥିଲା। ଯେହେତୁ ମୁଁ ନୂଆ ନୂଆ ଟ୍ରକ୍ ଚଲାଉଥାଏ, ତେଣୁ ମାଲକାନଗିରିର ରାସ୍ତା ଜାଣିନଥିବା ସହିତ ଏତେ ଗୁଡ଼ାଏ ବାଟକୁ ଟ୍ରକ୍ ଚଲାଇବାରେ ମୋର ଏକ୍ସପିରିଏନ୍ସ ନଥିଲା। ତେଣୁ ମୁଁ ଯାହାଠାରୁ ଟ୍ରକ୍ ଶିଖୁଥିଲି ତା ପାଖକୁ ଯାଇ କହିଲି, ଆରେ ଆକାଶ ଭାଇ, ଆଜି ରାତି 9ଟାରେ ମାଲକାନଗିରିକୁ କିଛି ମାଲ ନେଇ ଯିବାର ଅଛି, ତେଣୁ ତମେ ମୋ ସହ ଟିକେ ଚାଲ, ଖାଲି ଟ୍ରକ୍ ଚଲାଇବା ପାଇଁ ମୋତେ ସାହସ ଦେବ। ଏହା କହିଲା ପରେ ଆକାଶ ଭାଇ ରାଜି ହୋଇଗଲେ ଓ ମୁଁ ସେଠାରୁ ପଳାଇ ଆସିଲି। ଏମିତି ସମୟ ଗଡ଼ି 9ଟା ବାଜିଗଲା। 9ଟା ହୋଇଯିବା ଦେଖି କେନ୍ଦ୍ରାପଡ଼ାରୁ ମାଲ ନେଇ ମାଲକାନଗିରିକୁ ବାହାରି ପଡ଼ିଲି। ଗଲାବେଳେ ମୋ ସହ ଆକାଶ ଭାଇ ଥିବାରୁ ସେଦିନ କଣ୍ଡକ୍ଟର ଗାଡ଼ିରେ ଯାଇନଥାଏ, ତେଣୁ କଣ୍ଡକ୍ଟରର ସମସ୍ତ କାର୍ଯ୍ୟ ଆକାଶ ଭାଇ କରୁଥିଲେ ଓ ମୁଁ ଟ୍ରକ୍ ଚଲାଇବାରେ ଲାଗିଥାଏ। ଟ୍ରକ୍ ଚଲାଇ ଯେତେବେଳେ ମୁଁ କେନ୍ଦ୍ରାପଡ଼ା ପାରି ହୋଇଗଲି, ସେତେବେଳେ ମୋତେ ରାସ୍ତା କିଛି ଆଉ ମାଲୁମ ନଥିଲା। ତେଣୁ ଆକାଶ ଭାଇଙ୍କୁ ରାସ୍ତା ପଚାରି ଧୀରେ ଧୀରେ ଟ୍ରକ୍ ଚଲାଇବାରେ ଲାଗିଲି। ଚଲାଇଲା ବେଳେ ମୋତେ ନିଦ ନ ଲାଗିବା ପାଇଁ ମୁଁ ଆକାଶ ଭାଇଙ୍କ ସହ କଥା ହେବାକୁ ଲାଗିଲି। କଥା ହେଲା ବେଳେ ମୁଁ ଖାଲି ଟିକେ ପରେ ଟିକେ ରାସ୍ତା ପଚାରୁଥାଏ, କାହିଁକି ନା ଏକରେ ଏଟା ମୋ ପାଇଁ ନୂଆ ରାସ୍ତା ଥିଲା। ଯଦି ଏଠି ଟିକେ ଟ୍ରକ୍କୁ ଭୁଲ ରାସ୍ତାରେ ନେବି, ତାହେଲେ ଟ୍ରକ୍କୁ ଠିକ୍ ରାସ୍ତାରେ ଆଣିବା ପାଇଁ ବହୁତ କଷ୍ଟକର ହେବ। ତେଣୁ ମୁଁ ବାରମ୍ବାର ଆକାଶ ଭାଇଙ୍କୁ ରାସ୍ତା ପଚାରୁଥାଏ। ହେଲେ ବାରମ୍ବାର ରାସ୍ତା ପଚାରିବା କାରଣରୁ ଆକାଶ ଭାଇ ଟିକେ ଚିଡ଼ିମିଡ଼ି ହୋଇ କହିଲେ, ଆରେ କ'ଣ ଖାଲି ବାରମ୍ବାର ରାସ୍ତା ପଚାରୁଛୁ? ମୁଁ ଏଇଥର ରାସ୍ତା କହୁଛି, ଭଲସେ ମନେ ରଖ ଓ ସେତିକି ରାସ୍ତା ପାରି ହେଲେ ଯାଇ ମୋତେ ରାସ୍ତା ପଚାରିବୁ। ଏହା କହି ଆକାଶ ଭାଇ ଚୁପଚାପ ବସିବାକୁ ଲାଗିଲେ ଓ ମୁଁ ମଧ୍ୟ ଆଉ ରାସ୍ତା ନ ପଚାରି ଟ୍ରକ୍ ଚଲାଇବାରେ ଲାଗିଥାଏ। ଟ୍ରକ୍ ଚଲାଇଲା ବେଳେ ନୂଆ ନୂଆ ରାସ୍ତା ଦେଖି ମୋତେ ଗୋଟେ ଅଜୀବ ପ୍ରକାର ଲାଗୁଥାଏ। ମୋତେ ଏମିତି ଲାଗୁଥାଏ ସତେ ଯେମିତି ମୁଁ ମରୁଭୂମିରେ ଗାଡ଼ି ଚଲାଉଛି। ଅଜୀବ ଲାଗିବାରୁ ମୁଁ ଭଗବାନଙ୍କୁ ମନେ ମନେ ଡାକୁଥାଏ କି ଶୀଘ୍ର କେମିତି ଏ ମାଲ ନେଇ ମାଲକାନଗିରିରେ ପହଞ୍ଚାଇବି ଓ ସେଠୁ ଫେରିବି ବୋଲି। ତେଣୁ ଟିକେ ଗାଡ଼ିର ସ୍ପିଡ୍ ବଢ଼ାଇ ଗାଡ଼ି ଚଲାଇବାରେ ଲାଗିଲି। ଏମିତି ଚଲାଇ ଚଲାଇ ଯେତେବେଳେ 2 ଘଣ୍ଟା ବିତିଗଲା, ମୁଁ ଆକାଶ ଭାଇଙ୍କୁ ପଚାରିଲି, ଆକାଶ ଭାଇ, ମାଲକାନଗିରିରେ ପହଞ୍ଚୁ ପହଞ୍ଚୁ ଆଉ କେତେ ସମୟ ଲାଗିବ? ଏକଥା ଶୁଣି ଆକାଶ ଭାଇ କହିଲେ, ତୁ ବର୍ତ୍ତମାନ ଯେତେ ସ୍ପିଡ଼ର ଗାଡ଼ି ଚଲାଉଛୁ, ଯଦି ସେତିକି ସ୍ପିଡ଼ର ଚଲାଉ ତାହେଲେ ଆଉ 2 ଘଣ୍ଟା ଲାଗିବ। ଏକଥା ଶୁଣି ମୁଁ ସମୟ ଦେଖିଲା ବେଳକୁ ଘଡ଼ିରେ 12ଟା ବାଜିଛି। ସମୟ ଦେଖି ଶୀଘ୍ର ମାଲକାନଗିରିରେ ପହଞ୍ଚିବା ପାଇଁ ଟ୍ରକ୍କୁ ଆହୁରି ଜୋରରେ ଚଲାଇଲି। ଏପରି ଅଧଘଣ୍ଟେ ଜୋରରେ ଚଲାଇବା ପରେ NH cross କରି ଲୋକାଲ ରାସ୍ତାରେ ଗଲି। NHରେ ଥିଲାବେଳେ ବହୁତ ସାରା ଗାଡ଼ି ଚାଲୁଥିଲା, ହେଲେ ଲୋକାଲ ରାସ୍ତାରେ ଗୋଟେ ସାଇକେଲ ବି ଚାଲୁନଥାଏ। ହେଲେ ମାଲ ଶୀଘ୍ର ପହଞ୍ଚାଇବା ଲକ୍ଷ୍ୟରେ ଟ୍ରକ୍ ଚଲାଉଥାଏ। ଚଲାଇ ଚଲାଇ କିଛି ବାଟ ଆଗକୁ ଗଲା ପରେ ମୋ ଟ୍ରକ୍ର ସ୍ପିଡ୍ କମିଗଲା। ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସ୍ପିଡ୍ କଣ୍ଟା ଯେତିକିରେ ଥିଲା ସେତିକି ଅଛି, ହେଲେ ସ୍ପିଡ୍ କମିଲା କାହିଁକି? ଏପରି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖି ଟ୍ରକ୍କୁ ରଖିଦେଲି ଓ ଆକାଶ ଭାଇଙ୍କୁ ପଚାରିଲି, ଆରେ ଆକାଶ ଭାଇ, ସ୍ପିଡ୍ କଣ୍ଟା ଯେତିକିରେ ଥିଲା ସେତିକି ଅଛି, ହେଲେ ଏପରି ହଠାତ୍ ସ୍ପିଡ୍ କମିଗଲା କାହିଁକି? ଏକଥାରେ ଆକାଶ ଭାଇ କହିଲେ, ତୁ ଟିକେ ଟ୍ରକ୍ରୁ ଓହ୍ଲାଇ ଦେଖ, କାଳେ କୋଉଠି ଟ୍ରକ୍ ଚକା ଲିକ୍ ହୋଇଯାଇଥିବ। ମୁଁ ଏକଥା ଶୁଣି ଟ୍ରକ୍ରୁ ଓହ୍ଲାଇ ଯେତେବେଳେ ଚକା ଚେକିଂ କରୁଥିଲି, ହଠାତ୍ ମୋର ନଜର ପଡ଼ିଲା ଟ୍ରକ୍ ଡଲା ଉପରେ। ମୁଁ ଦେଖିଲି ଜଙ୍ଗଲ ଭିତରୁ ଏକ ବଡ଼ ହାତ ବାହାରି ମୋ ଡଲାକୁ ଟାଣି ଧରିଛି। ଏହା ଦେଖି ମୁଁ ଡରରେ ଟ୍ରକ୍ ଭିତରକୁ ଯାଇ ଗୋଟିଏ ଭଗବାନଙ୍କ ଫଟୋ ଆଣିଲି ଓ ଡଲା ଧରିଥିବା ସେଇ ବଡ଼ ହାତରେ ଲଗାଇଦେଲି। ମୁଁ ଯେମିତି ଭଗବାନଙ୍କ ଫଟୋ ସେଇ ହାତରେ ଲଗାଇଲି, ସେ ହାତ ଟ୍ରକ୍ ଛାଡ଼ିଦେଲା। ଏହା ଦେଖି ମୁଁ ଡରରେ ଶୀଘ୍ର ଶୀଘ୍ର ଟ୍ରକ୍ ଭିତରେ ପଶିଯାଇ ଟ୍ରକ୍ ଚଲାଇବାକୁ ଲାଗିଲି। ଟ୍ରକ୍ ଚଲାଇ 50 ମିଟର ଆଗକୁ ଯାଇଛି କି ନାହିଁ, ହଠାତ୍ ଆକାଶ ଭାଇ ମୋ ହାତକୁ କାମୁଡ଼ି ଧରିଲେ। ଏହା ଦେଖି ମୁଁ ବହୁତ ଡରିଯାଇ ଗାଡ଼ି ରଖିଦେଲି ଓ ଦେଖିଲି ଆକାଶ ଭାଇଙ୍କ ଆଖି ନିଆଁ ପରି ଜଳୁଛି ଓ ସେ ରାଗରେ ମୋ ହାତକୁ ଜୋରେ ଜୋରେ କାମୁଡ଼ୁଛନ୍ତି। ଏହା ଦେଖି ଆଉ କିଛି ଉପାୟ ନ ପାଇ ସେଇ ଠାକୁର ଫଟୋକୁ ଆକାଶ ଭାଇଙ୍କ ଦେହରେ ଲଗାଇଦେଲି। ଫଟୋ ଲଗାଇବା ପରେ ଆକାଶ ଭାଇଙ୍କ ଚେତା ହଜିଗଲା ଓ ତାପରେ ମୁଁ ଆଗ ପଛ କିଛି ନ ଭାବି ଶୀଘ୍ର ଶୀଘ୍ର ଗାଡ଼ି ଚଲାଇ ମାଲକାନଗିରିରେ ପହଞ୍ଚିଗଲି। ସେଠି ପହଞ୍ଚି ଆକାଶ ଭାଇଙ୍କୁ ପାଣି ଛାଟି ଉଠାଇ ଏସବୁ କଥା କହିଲି।